ବରା ଘୁଗୁନି ଖାଇବା, ପୁଣି ଟଙ୍କିକିଆ ବରା ଘୁଗୁନି। ଆପଣମାନେ 2023ରେ ଟଙ୍କିକିଆ ବରା ଘୁଗୁନି କେଉଁଠି ମିଳୁଛି ଭାବିପାରୁଥିବେ, କିନ୍ତୁ ଆମ ଗାଁ ପାଖ ମାର୍କେଟରେ ମିଳୁଛି। ତ ଦେଖିପାରୁଥିବେ, ଇଏ ହେଲା ଟଙ୍କିକିଆ ଗୁଲୁଗୁଲା, ଦେଖିପାରୁଥିବେ କେଡ଼ିକି ହେଇଛି।
ବରା ବି ଦେଖା।
ଇଏ ବରା ଦେଖିପାରୁଥିବେ। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new blog. ତ ଆଜିର ବ୍ଲଗ୍ ପୁଣି ଥରେ ସକାଳୁ ଉଠିକି ଦେଖିପାରୁଥିବେ ପଛରେ ମୋର ଦଦା। ତ ବର୍ତ୍ତମାନ ମୁଁ ଘରେ ବସିକି ଟେନସନ୍ରେ କେଉଁ କେଉଁ ଟପିକ୍ରେ ବ୍ଲଗ୍ ବନେଇବି ଭାବୁଥିଲି, କିନ୍ତୁ ଦଦା ମୋତେ ଫୋନ୍ କଲେ, କହିଲେ ଆସ ଯିବା। ତ ଟିକେ ଦଦାଙ୍କର ବ୍ୟାଙ୍କରେ କାମ ଅଛି। ତ ବର୍ତ୍ତମାନ ପାଇଁ ଦଦା ଯେହେତୁ ଆସିଛନ୍ତି, ଦଦା ଆସିବାଠୁ ମୋର ଆକ୍ଚୁଆଲି ଆଇଡ଼ିରେ ଟିକେ ଗ୍ରୋ ଚାଲିଛି, ତ ଡାକିଲେ, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ବ୍ୟାଙ୍କକୁ। ତ ଆମ ଗାଁ ପାଖରେ ଅଛି, ଦେଖିପାରୁଥିବେ ପଛରେ ଆମର ପାହାଡ଼ ଅଛି। ତ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଯାଉଛୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସବୁ କିଛି ସେୟାର କରୁଛୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଆମେ କ'ଣ କ'ଣ ହରକତ କରୁଛୁ। ତ ଚାଲନ୍ତୁ ଯିବା, ତ ଯାଇକି ଦେଖା ହେଉଛୁ। ଆଉ ବର୍ତ୍ତମାନ ପାଇଁ ଠିଆ ହେଇଛୁ ଏଇଠି। ଆଉ ବ୍ୟାଙ୍କ ଆକ୍ଚୁଆଲି ଖୋଲିଯିବନି ବର୍ତ୍ତମାନ, ଚାଲ ଯିବା। ବର୍ତ୍ତମାନ 10ଟା ହେଇଗଲାଣି। ତ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ଆମେ ଚାଲୁ। ଫାଇନାଲି ଆମେ ବାହାରି ଗଲୁ ବ୍ୟାଙ୍କକୁ। ଆମ ଗାଁଠୁ ବ୍ୟାଙ୍କଟା ମିନିମମ୍ 5 କିଲୋମିଟର ଖଣ୍ଡେ ଦୂର ହେବ। ତ ବର୍ତ୍ତମାନ ଆମେ ଦଦାର ମୋର ଯାଉଛୁ। ତ ଗାଇସ୍, ଦେଖିପାରୁଥିବେ ପୋଖରୀ ଛଣିଗିରିରେ ଏଇଭଳିଆ ପୋଖରୀ, ପଛପଟେ ବି ଦେଖିପାରୁଥିବେ। ତ ଏତେ ସୁନ୍ଦର ରାସ୍ତା, ଏତେ ଆମ ସରକାରଙ୍କର ରାସ୍ତା ବ୍ୟବସ୍ଥା ଆମକୁ ବହୁତ ବଢ଼ିଆ ଲାଗିଲା। Good good, Naveen Patnaik is good.
ରାସ୍ତା ବି ଦେଖା ଟିକେ।
ତ ଏପଟ ବି ଦେଖିପାରୁଥିବେ, ଇଏ ସବୁ ବ୍ୟାଙ୍କ ଯିବା ରାସ୍ତା। ତ କେଉଁ ଭଳିଆ ରାସ୍ତା ଆପଣମାନେ ଦେଖିକି ଭାବିପାରୁଥିବେ ଆମ ସ୍କୁଟି କେଉଁ ହିସାବରେ ଆସିଥିବ। ଏତେ ସୁନ୍ଦର, କିଛି ଗୋଟେ କର ଏ ସରକାର, କିଛି ଗୋଟେ କର।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଆମେ ତମ ଫ୍ୟାନ୍, ତମେ କିଛି ଗୋଟେ କର। ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ବ୍ୟାଙ୍କ ପାଖରେ। ତ ଦେଖିପାରୁଥିବେ ଏପଟେ ରହିଲା ବ୍ୟାଙ୍କଟା।
ବ୍ୟାଙ୍କରେ ପ୍ରବଳ ଭିଡ଼।
ବ୍ୟାଙ୍କରେ ପ୍ରବଳ ଭିଡ଼, କେତେ ଗାଡ଼ି ମଟର କ'ଣ ଥୁଆ ହେଇଛି, ଆମେ କନଫ୍ୟୁଜରେ ଅଛୁ। ଚଲ, ବ୍ୟାଙ୍କ ଭିତରେ ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କଲୁ। ତ ଗାଇସ୍, ଫାଇନାଲି ବ୍ୟାଙ୍କର କାମ ସାରିକି ଆମେ ପଳେଇ ଆସିଲୁ ଜଙ୍କିଆ, ଯେଉଁଟା ଆମ ଗାଁ ପାଖ ମାର୍କେଟ। ତ ଏଠି ଆକ୍ଚୁଆଲି ଆସିଲୁ କାହିଁକିନା ସକାଳୁ କିଛି ଖାଇନୁ, ତ ଭୋକ ହେଲାଣି ଶହେ ଶହେରେ। ତ ଦଦା ଆମର ଏପଟେ ଖାଇଲେଣି। ତ ଟିକେ ବରା ଘୁଗୁନି ଖାଇବା, ପୁଣି ଟଙ୍କିକିଆ ବରା ଘୁଗୁନି। ଆପଣମାନେ 2023ରେ ଟଙ୍କିକିଆ ବରା ଘୁଗୁନି କେଉଁଠି ମିଳୁଛି ଭାବିପାରୁଥିବେ, କିନ୍ତୁ ଆମ ଗାଁ ପାଖ ମାର୍କେଟରେ ମିଳୁଛି। ତ ଦେଖିପାରୁଥିବେ, ଇଏ ହେଲା ଟଙ୍କିକିଆ ଗୁଲୁଗୁଲା, ଦେଖିପାରୁଥିବେ କେଡ଼ିକି ହେଇଛି।
ବରା ବି ଦେଖା।
ଇଏ ବରା ଦେଖିପାରୁଥିବେ, ଆଉ ଚପ୍ ବି ଅଛି। ଆଉ ଭାଇ ତ ଆମର ବିକୁଛନ୍ତି। ଆଉ ଭାଇ କହୁଛନ୍ତି ମାନେ ଆମର ଗ୍ରାହକ ଖୁସି ହେଲେ ଆମେ ଖୁସି।
ଖଟା ପାଣି ବି ଦେଖା, ଖଟା।
ହଁ, ତା ସହ ଖଟା ପାଣି ବି, ଲଙ୍କା ବି ଖାଇପାରିବ, ଛାଣିକି ଦେବେ ଲଙ୍କା। ତ ଖାଇବ ମାନେ 30 ଟଙ୍କା ଯେ ତମେ ଖାଇବ, ହଲି ପାରିବନି। ତ ଏଇଭଳିଆ ଟଙ୍କିକିଆ ବରା ଘୁଗୁନି ଟିକେ ଖାଇବା। ଦଦା ଆକ୍ଚୁଆଲି ଖାଇସାରିଲେ, ମୋତେ ଶହେ ଶହେ ଭୋକ ହେଲାଣି। ତ ଚାଲନ୍ତୁ ଟିକେ ପେଟ ପୂଜା କରିଦେବା। ଆଉ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବାର ଥିଲା, ତ ଦେଖେଇଦେଲି। ତ ଆଉ ଥରେ ଦେଖି ନିଅନ୍ତୁ ଟଙ୍କିକିଆ ଗୁଲଗୁଲା ଆଉ ଟଙ୍କିକିଆ ବରା ଚପ। ତ ଆପଣଙ୍କ ଆଡ଼େ ଅଛି ନା ନାହିଁ, ଟଙ୍କିକିଆ ବିକା ହେଉଛି ନା ନାହିଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ କେବେ ଖାଇଛନ୍ତି ନା ନାହିଁ କହିବେ, ମାନେ ଏଇ 2023 ଆଉ 22 ଭିତରେ। ଆଉ ଆଗରୁ ତ ଟଙ୍କିକିଆ ମିଳୁଥିଲା। ତ ଚାଲନ୍ତୁ ବେଶୀ ଡେରି କରିବାନି, ବର୍ତ୍ତମାନ ପାଇଁ ଖାଇବା ଆଉ ଟଙ୍କିକିଆ ବରା ଘୁଗୁନି। ତ ଚାଲନ୍ତୁ, ଦଦା ଖାଉଛନ୍ତି ଫୁଲ୍ ମୁଡ୍। ଗାଇସ୍, ଫାଇନାଲି ସବୁ କାମ ସାରିକି ଆମେ ଆସିଲୁ ହରି ଆମ ଗାଁ ଖେଳ ପଡ଼ିଆକୁ, କାହିଁକି ନା ଟାଇମ୍ ବର୍ତ୍ତମାନ ପାଇଁ ହେଇଛି 12:30। ତ ସେଇଟା କାମ ସାରିକି ଆମେ ଆସିଲୁ ହରି। କାମ ତ କିଛି ହେଲାନି, ବାସ୍ ଖାଇ ପିଇକି ଆସିଲୁ ହରି। ଆପଣମାନେ ଯେମିତି ଦେଖିଲେ ଟଙ୍କିକିଆ ବରା ଘୁଗୁନି, ତ ଖାଇକି ଆମେ ଆସିଲୁ ହରି, ପୁରା ପେଟ ଫୁଲ୍, ଥଣ୍ଡା ଫଣ୍ଡା ପିଇକି ଆସିଲୁ ହରି। ବର୍ତ୍ତମାନ ପାଇଁ କ'ଣ କରିବୁ ଆଉ ଦ୍ୱିପହରେ? ତ ଦଦା କହିଲେ ଯେ ଚାଲ ଆମେ ଟିକେ ଖେଳ ପଡ଼ିଆରେ ବସିବା। ତ ଆମ ଗାଁ ଖେଳ ପଡ଼ିଆ ଦେଖିପାରୁଥିବେ, ବହୁତ ଦିନ ପରେ ଆଜି ଆସିଲି ମୁଁ ଖେଳ ପଡ଼ିଆକୁ। ତ ଏଇଟା ହେଲା ଆମ ଗାଁ ଖେଳ ପଡ଼ିଆ। ତ ଖେଳ ପଡ଼ିଆ ଉପରେ ଦେଖିପାରୁଥିବେ ପଥର ପଡ଼ିଛି, ଆମେ ଏଇଠି ବସିଛୁ।
ଗଜାମୁଗ ଯିଏ ଖାଇବା।
ତ ଦଦା ଆମର ଗଜାମୁଗ ନେଇକି ପଳେଇ ଆସିଛନ୍ତି, ସେ ଗଜାମୁଗ ଖାଉଛନ୍ତି। ତ ମୁଁ ବି ଟିକେ ଟିକେ ଚାଖିଦେବି ଗଜାମୁଗ କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍। ତ ଏଇଠି ବସିଲୁ, ଘଣ୍ଟା 2 ଘଣ୍ଟା ବସିକି ତାପରେ ଯିବୁ ଆଉ।
ଗଜାମୁଗ ଖା।
ଖାଲି ଗଜାମୁଗ।
କଣ୍ଟାକ୍ଟ କର।
ଯିଏ ଖାଇବ କମେଣ୍ଟ କର ଗଜାମୁଗ। ଆଉ ଏଇଟା କେତେ ଟଙ୍କା ଆପଣମାନେ ଜାଣିଛନ୍ତି ନା ନାହିଁ, ପ୍ଲିଜ୍ କହିବେ। ମୁଁ କହିଦେଉଛି 10 ଟଙ୍କା। ତ ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓ ଆକ୍ଚୁଆଲି ଏଇଠି ଏଣ୍ଡ କରିଦେବା। ତ ଏଇଠି ବସିବୁ, ତାପରେ ଯିବୁ, କାହିଁକିନା ମୋତେ ଏ ଭିଡ଼ିଓ ଏବେ ଏଡ଼ିଟିଂ କରିକି ଅପଲୋଡ଼ କରିବାର ଅଛି, ବ୍ୟାକଅପ୍ ବ୍ଲଗ୍ ନାହିଁ, ତ ସେଥିପାଇଁ। ତ ଯେ କେମିତି ଭିଡ଼ିଓ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ଯଦି ବି ଭିଡ଼ିଓ ଭଲ ଲାଗିଥିବ ଗୋଟେ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ପ୍ଲିଜ୍ କରିଦେବେ, ବହୁତ ଦୁଃଖ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହବା। ଟାଟା ଦାଦା, ଟାଟା କରିଦିଅ।